ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର, ଆଉ ଆଜି ହିଁ ଆମ ଘରେ ମାଣବସା ହେଉଛି, କାହିଁକି ନା ଆଗକୁ ସଂକ୍ରାନ୍ତି, ଅମାବାସ୍ୟା ଏମିତି ସବୁ ଆସୁଛି, ଆଜି ହିଁ ବସା ହେଉଛି। ଏବେ ସକାଳ 5ଟା ହେଇଛି ଆଉ ମୁଁ ପୁରା ରେଡ଼ି ହେଇସାରିଲିଣି। ଦେଖନ୍ତୁ, ମୁଁ ପ୍ରଥମେ ଅଳତା ବି ଲଗେଇ ନେଇଛି। ଯେହେତୁ ଆଜି ଗୁରୁବାର, ଯେକୌଣସି ପୂଜାରେ ପ୍ରଥମେ ଅଳତା ଲଗାଇବା ନିହାତି ଦରକାର, ତ ମୁଁ ଲଗେଇ ଦେଇଛି। ତାପରେ ମୁଁ ଯାଉଛି ବୃନ୍ଦା ମାଆଙ୍କୁ ପୂଜା କରିବି। ସବୁଦିନ ସକାଳର ପ୍ରଥମେ ମୁଁ ବୃନ୍ଦା ମାଆଙ୍କୁ ହିଁ ପୂଜା କରେ। ଆଜ୍ ୟୁଜୁଆଲ୍ ପାଣି ଦେବେ, ତାପରେ ସିନ୍ଦୁର, ଫୁଲ, ଚନ୍ଦନ, ଧୂପ, ଦୀପ, ଭୋଗ ଏସବୁ ଦେଇକି ମୁଁ ବୃନ୍ଦା ମାଆଙ୍କୁ ପୂଜା କରିନେଉଛି। ପ୍ରଥମ ଭୋଗ ଆମର ସରିଲାଣି, କ୍ଷୀର, ଚାଉଳ ଆଉ କଦଳୀ ଭୋଗ, ଯାହାଙ୍କୁ ବୋଉ ପୂଜା କରିନେଇଛନ୍ତି, ଆଉ ମୁଁ ଅନ୍ୟ ସବୁ ଠାକୁରଙ୍କୁ ପୂଜା କରିଦେଇଛି। ଏଇ ଦେଖନ୍ତୁ, ବୋଉ ଏଠି ମଣ୍ଡା ପିଠା କରୁଛନ୍ତି। ଆଜି ମଣ୍ଡା ପିଠା, ଡାଲମା, ଶାଗ ଏମିତି ସବୁ ଆମ ଘରେ ଭୋଗ ଲାଗିବ। ଏପଟେ ଅପା ଶାଗ କାଟୁଛନ୍ତି ଆଉ ମୁଁ ଡାଲମା କରିଦେଇଛି। ଏଇଠି ଆମର ଆଞ୍ଚରେ ସିଝୁଛି ମଣ୍ଡା ପିଠା। ଏଇ ରେସିପିଟି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଆପଣ ଚାହିଁଲେ ତାକୁ ଚେକ୍ କରିପାରିବେ। ଏଇଠି ମାଆଙ୍କ ପାଖରେ ବୋଉ ଏବେ ଭୋଗ ଲଗେଇ ସାରିଲେଣି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର।